ହର ହର ମହାଦେବ, ହର ହର ମହାଦେବ। ଆଜ୍ଞା ମାନେ, ଏଇଟା କଣ୍ଠେଶ୍ୱର ମନ୍ଦିରରେ ଗୋଟେ ଡ୍ୟାମ୍ ଅଛି। ଆସୁନ୍ ଦେଖମା ଡ୍ୟାମ୍ର ଲମ୍ବା କେତେ ଅଛି, ଚଉଡ଼ା କେତେ ଅଛି। ଦେଖବାର୍ ଲାଗି ବହୁତ ଭଲ୍ ହେଇଛି। ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ପର୍ବତଟେ ଅଛି। ଏ ଡ୍ୟାମ୍ ପର୍ବତଟେ ଅଛି ଆଜ୍ଞା। ଏଇଟା ମାନେ ଏଇଟା ତଳକେ ରାସ୍ତା ଯାଇଛି। ଏଇଟା ବି ପର୍ବତ ଅଛି, ଜଙ୍ଗଲ ଅଛି। ଦେଖବାର୍ ଲାଗି ବହୁତ ଭଲ୍ ହେଇଛି। ଆଉ ଏଇଟା ଡ୍ୟାମ୍ ଆଜ୍ଞା। ଏ ପାଖେ ଗୋଟେ ମନ୍ଦିରଟେ ବି ଅଛି। ସେ ମନ୍ଦିରକେ ଯିବି ମୁଇଁ, ଆପଣମାନଙ୍କୁ ଦେଖାମି। ଦେଖୁନ୍ ଏଇଟା। ହଁ ଆଜ୍ଞା, ଏଇଟା ସେ କଣ୍ଠେଶ୍ୱର ମନ୍ଦିର। ଦେଖୁନ୍ ଆଜ୍ଞା, ଏଇଟା ଡ୍ୟାମ୍ ଅଛି, ପାଣି ଟାଙ୍କି ଗୋଟେ ଅଛି। ଏଇଟା ଗୋଟେ କଲ୍ୟାଣ ମଣ୍ଡପ ଅଛି। ଏ ଜଙ୍ଗଲ ପକ୍ଷୀ ଅଛି। ଏ ମନ୍ଦିର ପାଖେ ଏଇଟା ରାସ୍ତା ଆଜ୍ଞା, ବେଗ ରାସ୍ତା। ଜୟ ଶ୍ରୀରାମ ଆଜ୍ଞା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମାତାଜୀ। ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ ହଉଛି ପଣ୍ଡିତ ସରୋଜ ପାଣିଗ୍ରାହୀ।
ଘର କେନ୍ ଗାଁ ଆଜ୍ଞା?
ପଦମପୁର।
ଆପଣ ପୂଜା ପାଠ କରସନ୍ ଆଜ୍ଞା?
ହଁ।
ଚଣ୍ଡୀ ପାଠ କରସନ୍?
ହଁ।
ବାହାର ବି ପୂଜା କରି ଆସନ୍?
ସବୁଆଡ଼େ।
ଏଇଟା କାହିଁକି ଯାଇଛନ୍ ଆଜ୍ଞା?
ଏଇଟା ନୀଳକଣ୍ଠେଶ୍ୱର ବାବାଙ୍କର ନିକେ ରୁଦ୍ରାଭିଷେକ ଅଛି ଆଜି। କର୍ତ୍ତାମାନଙ୍କୁ ଆଣିକିରି ଆସିଛୁ ଆଉ ତାଙ୍କର ଶିବାଭିଷେକ ହେବ, ଆଉ ହୋମ ହେବ, ଗ୍ରହ ପୂଜା ଇତ୍ୟାଦି, ତାଙ୍କର ଶାନ୍ତି କର୍ମ ଗୁଡ଼ାକ କରାଯିବ ଆଉ।
ପରମପୁର ଆଣିଛନ୍ ଆଜ୍ଞା?
ପଦମପୁର।
ଠିକ୍ ଅଛି ଆଜ୍ଞା, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜୟ ବାବା ନୀଳକଣ୍ଠେଶ୍ୱର।
ଜୟ ମାତାଜୀ, ଜୟ ମାତାଜୀ। ହଁ, ଦେଖୁନ୍ ଆଜ୍ଞା, ଏଇଟା ଆମର୍ ପରମପୁର ପଣ୍ଡିତ ଆଜ୍ଞା ଆଇଛନ୍, ଏଇନ ଅଭିଷେକ କରିବେ ଆମର୍ କଣ୍ଠେଶ୍ୱର ମନ୍ଦିର। ଏଇଟା ତା ମନ୍ଦିର ବ୍ୟାକ୍ ସାଇଡ଼୍ ଜଙ୍ଗଲ ମାନେ ଅଛି। ଏଇଟା ପାଣି ଟାଙ୍କିଟେ ବି ଅଛି। ଏଇଟା ବେଗ ରାସ୍ତା ଅଛି। ଏଇଟା ଆଜ୍ଞା ପରମପୁର ଆସନ୍ ରାସ୍ତା। ଏଇଟା ମନ୍ଦିର ରାସ୍ତା ଆଜ୍ଞା। ଏଇଟା ଆଜ୍ଞା ମନ୍ଦିର ଦେଖୁନ୍। ଏଇଟା ମନ୍ଦିର ଆଜ୍ଞା। ଏ ପାଖେ ହୋଟେଲ ବି ଅଛି, ସାମାନ ଦୋକାନ ବି ଅଛି। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ କି ଆଜ୍ଞା? ନାଁ ଟିକେ। ଆପଣଙ୍କ ନାଁ ଆଜ୍ଞା?
ଛବିଲାଲ ସାହୁ।
ଇଟା କେନ୍ ଗାଁ ଆଜ୍ଞା?
ଏଇଟା କଣ୍ଠେଶ୍ୱରପୁର।
ଏଇଟା ମନ୍ଦିର ସେଇନ?
ହଁ।
କେତେ ବର୍ଷ ହେଲାନ ଆଜ୍ଞା?
ଏଇଟା ଆମେ ତ ନାଇଁ ଜାନି ମୁଁ ଅଛି।
ବହୁତ ଦିନ ଅଛି। ପ୍ରସିଦ୍ଧ ମନ୍ଦିର ଲିଙ୍ଗଫୁଟା ଗୁଡ଼ିଆ।
ଲିଙ୍ଗଫୁଟା ଗୁଡ଼ି।
ଆଜ୍ଞା, ଆପଣଙ୍କ ବ୍ଲକଟା କେନ୍ ଆଜ୍ଞା?
ବ୍ଲକ ପଦମପୁର।
ଜିଲ୍ଲା?
ବରଗଡ଼।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଦେଖୁନ୍ ଆଜ୍ଞା, ଦୋକାନ ବଜାର। ଏଇଟା ହନୁମାନ ମନ୍ଦିରଟି ଅଛି ଏଇନ।
ମନ୍ଦିର ମୁଖ୍ୟ ଦ୍ୱାର। ଏଇଟା ମୁଖ୍ୟ ଦ୍ୱାର ମନ୍ଦିର, ଯାହାକି ଧର୍ମଶାଳା ଅଛି। ମୁଖ୍ୟ ଦ୍ୱାର। ହୋମ ହେସି, ବୃଷଭ ଅଛନ୍। ଏ ମନ୍ଦିର ମୁଖ୍ୟ ରାମ ମନ୍ଦିର ଅଛି, ଦୁର୍ଗା ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଏ ମନ୍ଦିର ବ୍ୟାକ୍ ସାଇଡ୍ ଜଙ୍ଗଲ ପର୍ବତ ବି ଅଛି। ଏ ହନୁମାନ ଅଛନ୍। ରୋଷେଇ ଘର ରନ୍ଧା ହେସି। ଏ ରୋଷେଇ ଘର ମାନେ ଅଛି। ଗାଡ଼ି ମାନେ ଷ୍ଟାଣ୍ଡ ହେ। ଏଇଟା ଗୋଟେ ଧର୍ମଶାଳା ଅଛି, ଷ୍ଟଲ, ଖାଇବା ପିଇବା ସୁବିଧା ଅଛି। ପୂଜା ଚାଲିଛି।
ପଦ୍ମାବତୀ।